ଆମର ରାଜକନିକା ପୋଲିସ ତରଫରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ପାଖାପାଖି 10,000 ଲୋକ ଏକାଠି ଅଛନ୍ତି। ଶୃଙ୍ଖଳିତ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ।
କେତେ ଲୋକ ସାର୍?
ଲୋକ 10,000ରୁ ଉର୍ଦ୍ଧ୍ୱ ଅଛନ୍ତି ଲୋକ। ଶୃଙ୍ଖଳା ଭାବରେ ଚାଲିଛି।
ଆଜି ଗୋଟେ ଉତ୍ସାହ ଉଦ୍ଦୀପନାର ଶେଷ ହୋଇଛି। 600 ବର୍ଷର ପରମ୍ପରା ରାଜକନିକା ରାଜମେଲଣ ଏଇଟା ଏବଂ ରାଜା ଏବଂ ରାଣୀଙ୍କ ସହିତ ସାଧାରଣ ଲୋକ ରଙ୍ଗ ଖେଳୁଛନ୍ତି ଏବଂ ଗୋଟିଏ ପଟେ ରାଜାରାଣୀ ଯିଏକି ଯୁଗଳ ମୂର୍ତ୍ତି ଆସୁଛି, ହଲି ହଲି ଝୁଲି ଝୁଲି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଲୋକମାନେ। ଭକ୍ତି ଭାବର ସହିତ ଏ ଫଗୁ ଖେଳ ଏଠି ପାଳନ ହେଉଛି। ଏ କନିକାର ଏ ହେଉଛି ପ୍ରସିଦ୍ଧ ରାଜମେଲଣ। ଆଜି 5 ଦିନ ଧରି ପାଳନ ହେଉଥିଲା, ଆଜି ଶେଷ ଦିବସ। ଏ ଶେଷ ଦିବସ ହଜାର ହଜାର ଲୋକ, କିଛି ନାହିଁ, ଜାତି ଭେଦ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଇଛନ୍ତି। ଆନନ୍ଦ ପ୍ରେମର ପ୍ରୀତିର ସହିତ ଏ ମିଳନ ସମସ୍ତଙ୍କର ଭାଇଚାରାକୁ ଏଠାରେ ବୃଦ୍ଧି କରୁଛି ଏ ଅଞ୍ଚଳରେ।
400-600 ବର୍ଷ ଏ ପରମ୍ପରା ଆମର ରାଜକନିକାରେ ହେଉଛି। 5 ଦିନ ଦୋଳଯାତ୍ରା, ପ୍ରଥମ ଦିନ କାଳିକାପୁରରେ, ତା ପରବର୍ତ୍ତୀ ଦେଉଳିରେ, ଆମର ଆୟତନରେ, ଗିରିଆରେ, ଆଉ ଆଜି ଆମର ରାଜମେଲନ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି କି ଏ 5 ଦିନ ବହୁତ ଶାନ୍ତିରେ ଆଉ ବହୁତ ଖୁସିରେ ଆମେ ଆନନ୍ଦରେ ସବୁ କନିକାବାସୀ ମାନଙ୍କ ସାଥିରେ ସବୁ ଆମେ ମିଶିକି ହୋଲି ଖେଳୁଛୁ। ଆଉ ପ୍ରଶାସନ ବି ସବୁ ଯେତେ ଆମକୁ ଦେବାର ଅଛି ଇନଫ୍ରାଷ୍ଟ୍ରକ୍ଚର ସାହାଯ୍ୟ କରୁଛନ୍ତି। ଆଉ ଏଠି ଆଜି 20-25 ହଜାର ଲୋକଙ୍କ କନଭୋକେସନ୍ ହେବାର ସମ୍ଭାବନା ଅଛି। ଏଠି ଅଲରେଡ଼ି ହଜାର ହଜାର ଲୋକ ହେଲେଣି। ଆଉ ଏଇଟା ବହୁତ ଗର୍ବ କଥା କି ଆମେ ବର୍ଷରେ କନିକା ଲୋକ ସାଥିରେ ଆମେ ହୋଲି ଖେଳୁ। ଆଉ ସିଏ ସ୍ନେହ ଶ୍ରଦ୍ଧା ଲୋକମାନଙ୍କର ଅଛି କି ଆମ ସାଥିରେ ଆସିକି ହୋଲି ଖେଳୁଛନ୍ତି। ଆଉ ସବୁ ଠାକୁର ଆସିକି ଆଜି ଏଇଠି ବସିବେ ମେଲନ ପଡ଼ିଆରେ। ଆଉ ତା ପରବର୍ତ୍ତୀ ପୂଜା ହବ, ତାପରେ ସବୁ। ମୁଁ ଅନୁମାନିତ 40-50ଟା ବିମାନ ତ ଆସିବେ, ଯେଉଁଟା ମୁଁ ଅନୁଭବ କରୁଛି।